ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଟପିକ୍ଟି ହେଉଛି ପ୍ରେପୋଜିସନ୍ ଇନ୍, ଅନ୍, ଏଟ୍ ବିଷୟରେ ଜାଣିବା ଓ ଟେଷ୍ଟ ବି ମଧ୍ୟ ଦେବା। ଫାର୍ଷ୍ଟ ଟେଷ୍ଟ ଦେବା, ଯାହାଦ୍ୱାରା କି ଆମେ ଜାଣିପାରିବା କି ଆମେ କେଉଁ ଲେଭେଲରେ ଅଛନ୍ତି ଆଉ ଆମେ କେତେ ଶିଖିଛନ୍ତି, ଆଗରୁ ଆମେ କେତେ ଶିଖିଛନ୍ତି, ତାହାର ଠିକ୍ ଶିଖିଛନ୍ତି କି ଭୁଲ ଶିଖିଛନ୍ତି, ତାହାକୁ ଆମେ ଜଜମେଣ୍ଟ କରିପାରିବା। ଆଉ କେଉଁଠି କେଉଁଭଳି ବ୍ୟବହାର ହୁଏ, ତାହା ବି ମଧ୍ୟ ଆଜି ଆମେ ପୁରା ସଠିକ୍ ଢଙ୍ଗରେ ଜାଣିବା। ଚାଲନ୍ତୁ, ଫାର୍ଷ୍ଟ ଟେଷ୍ଟ ଦେବା। Get dash the car, in ନା ଅନ୍, କ'ଣ ବ୍ୟବହାର କରିବା? ଯାହାକି ଆମେ କାର୍ର ବାହାରେ ଠିଆ ହୋଇଛନ୍ତି, ଯାହାକି ଆମେ ଜଣକୁ କହୁଛନ୍ତି କି କାର୍ ଭିତରକୁ ଯାଅ। ଓକେ, ସେଇ ସ୍ଥାନରେ ଆମେ କ'ଣ କହିବା? କାର୍ର ବାହାରେ ଠିଆ ହୋଇଛନ୍ତି, ଆମେ ଜଣକୁ କହୁଛନ୍ତି କି କାର୍ ଭିତରକୁ ଯାଅ, ତାହେଲେ କ'ଣ କହିବା? ଗେଟ୍ ଇନ୍ the car କହିବା ନା ଗେଟ୍ ଅନ୍ the car କହିବା? କେଉଁଟା ଠିକ୍ କହିବା? ସଠିକ୍ ହେଉଛି get in the car. Okay, ଆଉ ଗୋଟିଏ, ଗେଟ୍ ଡେସ୍ ଦ କାର୍। କାର୍ର ଭିତରେ ଅଛନ୍ତି, ଆମେ କାର୍ର ଭିତରେ ଅଛନ୍ତି, ଜଣକୁ ବାହାରୁ ଡାକୁଛନ୍ତି କି କାର୍ ଭିତରକୁ ଆସନ୍ତୁ। ଓକେ, ତାହେଲେ ଆମେ ସେଇ ସ୍ଥାନରେ ଆମେ କ'ଣ କହିବା? କାର୍ ଭିତରକୁ ଆସନ୍ତୁ, ଆମେ କାର୍ର ଭିତରେ ଅଛନ୍ତି, ବାହାର ଲୋକକୁ ଡାକୁଛନ୍ତି କି କାର୍ ଭିତରକୁ ଆସନ୍ତୁ, ତାହେଲେ ଆମେ କହିବା କି get into the car. Get into the car. In ହେବନି କି ଅନ୍ ବି ହେବ ନାହିଁ। ତାହେଲେ କହିବା କି get into the car. Okay, ଆଉ ଗୋଟିଏ, ଗେଟ୍ ଡେସ୍ ଦ ବସ୍। ସେଇଭଳି ଗେଟ୍ ଡେସ୍ ଦ ବସ୍। ଆମେ ବସ୍ର ବାହାରେ ଅଛନ୍ତି ଓ ବାହାରେ ଠିଆ ହେଇଥିବା ଲୋକକୁ ଆମେ କହୁଛନ୍ତି କି ବସ୍ ଭିତରକୁ ଯାଆନ୍ତୁ, ତାହେଲେ କ'ଣ କହିବା? ବସ୍ ଭିତରକୁ ଯାଆନ୍ତୁ, ଗେଟ୍ ଇନ୍ the bus କହିବା ନା ଗେଟ୍ ଅନ୍ the bus କହିବା? ଏଇଠାରେ ଆମେ ଗେଟ୍ ଅନ୍ the bus କହିବା। ଗେଟ୍ ଅନ୍ the bus କାହିଁକି କହିବା? ସେଠାରେ ତ କହିଲେ କି କାର୍, ସେଇଭଳି ଗେଟ୍ ଇନ୍ the car କହିଲେ, ବାହାରେ ଠିଆ ହୋଇକି ଆମେ କହୁଛନ୍ତି କି କାର୍ ଭିତରକୁ ଯାଆନ୍ତୁ, ଗେଟ୍ ଇନ୍ the car. ଏଠାରେ ବସ୍ରେ ସେଇଭଳି ବାହାରେ ଠିଆ ହେଇକି କହୁଛନ୍ତି କି ଆମେ ଗେଟ୍ ଅନ୍ the bus କହିବା। କାହିଁକି କହିବା? ବାହାର ଲୋକ କହୁଛନ୍ତି କି ବସ୍ ଭିତରକୁ ଯାଆନ୍ତୁ, ଗେଟ୍ ଅନ୍ the bus, କ'ଣ ପାଇଁ? ଦେଖନ୍ତୁ, ଅନ୍ ସବୁବେଳେ ପାଇଁ ସର୍ଫେସ୍ ପାଇଁ ହିଁ ବ୍ୟବହାର ହୋଇଥାଏ। ଅନ୍ ସର୍ଫେସ୍ ପାଇଁ। ସର୍ଫେସ୍ ମାନେ ବୁଝୁଛ ତ? ପୃଷ୍ଠ ତଳ, ପୃଷ୍ଠ ଯାହାକି ଚଟାଣ ଭଳି ସମାନ, ଯାହାକି ବସ୍ରେ ଗୋଟିଏ ଲେବୁଲ୍ ଥାଏ, ଯାହାକି ଆମେ ଯେଉଁଠାରେ ଆମେ ଚାଲି ଚାଲି ଆମେ ସିଟ୍ ପର୍ଯ୍ୟନ୍ତ ଯାଆନ୍ତି, ଯେଉଁଠାରେ ଆମେ ଚାଲି ଚାଲି ଯାଆନ୍ତି, ସେଟା କୁହାଯାଏ ପୃଷ୍ଠତଳ, ଯେଉଁଟାକି ସମାନ ଜାଗା, ସମାନ ଚଟାଣ ଭଳି ସମାନ ଥାଏ। ସେଇଭଳି ସମାନ ଥିବା ସ୍ଥାନଟିରେ ଆମେ ଅନ୍ ବ୍ୟବହାର କରିବା। Okay, get on the bus, ଯାହାକି ଆମେ ଚାଲି ଚାଲି ଯାଆନ୍ତି ବସ୍ର ସିଟ୍ ପାଖକୁ, get on the bus. Surface ପାଇଁ ଆମେ ସବୁବେଳେ ପାଇଁ ଅନ୍ ବ୍ୟବହାର କରିବା। See you dash noon. ତୁମ ସହିତ ଦ୍ୱିପ୍ରହରେ ଦେଖାହେବ। See you dash noon. ଏଇଠାରେ ଆମେ କ'ଣ ବ୍ୟବହାର କରିବା? କେଉଁ ପ୍ରିପୋଜିସନ୍ ବ୍ୟବହାର କରିବା? ଇଟ୍, ଅନ୍, ଏଟ୍, କେଉଁଟା? ଧ୍ୟାନ ଦେବେ, ଏଇଠାରେ ଆମେ ଏଟ୍ ବ୍ୟବହାର କରିବେ। କାହିଁକି? ନୁନ୍, ଧ୍ୟାନ ଦେବେ, ଏଟ୍ ସବୁବେଳେ ପାଇଁ fix time, fix point, fix place ପାଇଁ ହିଁ ବ୍ୟବହାର ହୋଇଥାଏ। ଫିକ୍ସ ଟାଇମ୍ କହିଲେ କି ପୁରା ରାଇଟ୍ ଟାଇମ୍ ହିଁ ବତେଇଥାଏ। 12ଟା, 12ଟା 10, 12ଟା 5, ଯେକୌଣସି ବି ଟାଇମ୍, ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ସୂଚେଇଥାଏ, fix time. Fix point, fix point କହିଲେ କି ନିର୍ଦ୍ଦିଷ୍ଟ ବିନ୍ଦୁ, ଫିକ୍ସ ପଏଣ୍ଟ। ଫିକ୍ସ ପ୍ଲେସ୍, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା କହିଥିବ, ଜାଗାର ନାଁକୁ କହିଥିବ, ତାହେଲେ ଆମେ ସେଇଠାରେ ଏଟ୍ ବ୍ୟବହାର କରିବା। ଏଇଠାରେ ଦେଖନ୍ତୁ, ଏଟ୍ ନୁନ୍ ବ୍ୟବହାର କରିବେ। କାହିଁକି? ପୁରା ସ୍ପଷ୍ଟ କହିଦେଇଛି କି ଦ୍ୱିପ୍ରହର। ଦ୍ୱିପ୍ରହର କହିଲେ କି 12ଟା ସମୟକୁ ଆମେ ଦ୍ୱିପ୍ରହର କୁହାଯାଏ। ପୁରା ଏକ୍ଜାକ୍ଟ ଟାଇମ୍ ବତେଇ ଦେଇଛି। ତେଣୁକରି ଏଠାରେ ଆମେ ଏଟ୍ ବ୍ୟବହାର କରିବା। See you at noon. Okay, ସେଇଭଳି see you dash the afternoon. See you dash the afternoon. ଏଠାରେ ଆମେ କ'ଣ ବ୍ୟବହାର କରିବା? ଇନ୍ ନା ଏଟ୍, କ'ଣ ବ୍ୟବହାର କରିବା? ଧ୍ୟାନ ଦିଅନ୍ତୁ, ଏଇଠାରେ ଆମେ ଇନ୍ ବ୍ୟବହାର କରିବା। କାହିଁକି ବ୍ୟବହାର କରିବା? 12ଟାରୁ ନେଇକି 4ଟା ପର୍ଯ୍ୟନ୍ତ ତାହାକୁ ଆମେ କୁହନ୍ତି କି ଆଫ୍ଟରନୁନ୍, ଅପରାହ୍ନ। ଅପରାହ୍ନ ସମୟ 12ଟାରୁ 4ଟା ପର୍ଯ୍ୟନ୍ତ। ଯେହେତୁ ଅପରାହ୍ନ ସମୟ କହିଛି, କୌଣସି ନିର୍ଦ୍ଦିଷ୍ଟ ସମୟ କହିନାହିଁ କି 3ଟା ବେଳେ କି 2ଟା ବେଳେ କି 1 ବେଳେ। ଏଠାରେ ଆମେ ନିର୍ଦ୍ଦିଷ୍ଟ ସମୟ ଜାଣିପାରୁନାହାନ୍ତି। ଓକେ, ସେଥିପାଇଁ ଆମେ ଇନ୍ ବ୍ୟବହାର କରିବା। ଓକେ, ସିଟ୍ Dash the chair. ଏଠାରେ ଆମେ ଇନ୍ ବ୍ୟବହାର କରିବା ନା ଅନ୍ ବ୍ୟବହାର କରିବା? Sit dash the chair, sit in the chair କହିବା ନା sit on the chair କହିବା? କେଉଁଟା ଠିକ୍? ଦୁଇଟା ଯାକ ହିଁ ଠିକ୍। Sit in the chair କହିବା, sit on the chair କହିବା। ଧ୍ୟାନ ଦେବେ, କେଉଁଠାରେ କ'ଣ ବ୍ୟବହାର କରିବା, କେଉଁଠି ଇନ୍ କହିବା, କେଉଁଠି ଅନ୍ କହିବା। କେବେ କେବେ ଶୁଣିଥିବ ସିଟ୍ ଇନ୍ the chair କୁହାଯାଏ, ସିଟ୍ ଅନ୍ the chair କୁହାଯାଏ। କେଉଁଠାରେ କୁହାଯାଏ ଧ୍ୟାନ ଦିଅନ୍ତୁ। ଯେତେବେଳେ ଏଇଭଳି ଚେୟାର ଦୁଇଟି ହ୍ୟାଣ୍ଡେଲ୍ ଥିବ, ଏଇଭଳି ଚେୟାରରେ ଦୁଇଟି ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ ଥିବା ଚେୟାରକୁ ଆମେ ଯଦି ଆମେ ବସୁଛନ୍ତି ସେଥିରେ, ତାହେଲେ ଆମେ କହିବା କି sit in the chair, sit in the chair. ଆଉ ଯେଉଁ ଚେୟାରରେ ହ୍ୟାଣ୍ଡେଲ୍ ନାହିଁ, କେବଳ ସର୍ଫେସ୍, ପୃଷ୍ଠତଳ, ଓକେ, ସେହି ସ୍ଥାନରେ ଆମେ କହିବା କି sit on the chair. ଧରାଯାଉ ତୁମ ଘରେ ହ୍ୟାଣ୍ଡେଲ୍ ଥିବା ଚେୟାର ଅଛି, ତୁମ ଘରକୁ କିଏ ଆସିଲେ ସେମାନଙ୍କୁ କହୁଛ କି ଚେୟାରରେ ବସ, ତାହେଲେ କହିବେ କି sit in the chair, okay. ତୁମ ଘରେ ହ୍ୟାଣ୍ଡେଲ୍ ନଥିବା ଚେୟାର ଅଛି, ଅର୍ଥ ସର୍ଫେସ୍ ଅଛି କେବଳ, ତାହେଲେ ସେମାନଙ୍କୁ କହିବ କି sit on the chair. ଏବେ ଆଉ କିଛି ସେଣ୍ଟେନ୍ସ ମାଧ୍ୟମରେ ଆହୁରି କିଛି ଡାଉଟ୍ କ୍ଲିୟର କରିବା ଚାଲନ୍ତୁ। I am in the school, I am at the school. ମୁଁ ସ୍କୁଲରେ ଅଛି। I am in the school, I am at the school. କେଉଁଟା ଠିକ୍ କୁହନ୍ତୁ। କେବେ କେବେ ଶୁଣିଥିବେ I am in the school, I am at the school. କେଉଁଟା ଠିକ୍ ହେବ? I am in the school ଠିକ୍ କହିବା ନା I am at the school ଠିକ୍ କହିବା? କେଉଁଠାରେ ବସେଇବା? ଆମେ ନିହାତି ଆମେ ଡାଉଟ୍ରେ ପଡ଼ିଯାଆନ୍ତି କି I am in the school ଠିକ୍ ହେବ କି I am at the school? କୁହନ୍ତୁ ଦେଖିବା। ଦୁଇଟି ଯାକ ଠିକ୍ ହେବ କି ଦୁଇଟି ଯାକ ଭୁଲ ହେବ କି ଗୋଟିଏ ଠିକ୍ ହେବ, ଗୋଟିଏ ଭୁଲ ହେବ? କେଉଁଟା? ଧ୍ୟାନ ଦିଅନ୍ତୁ, ଦୁଇଟା ଯାକ ହିଁ ଠିକ୍ ହେବ। I am in the school, I am at the school, ଦୁଇଟି ଯାକ ହିଁ ଠିକ୍। ସିଚୁଏସନ୍କୁ ଲକ୍ଷ୍ୟ କରିକି ବ୍ୟବହାର କରାଯାଏ। ଦେଖନ୍ତୁ, ବହୁତ ଇଜି ଟ୍ରିକ୍। ବିଦ୍ୟାଳୟକୁ ଯାଆନ୍ତି କ'ଣ ପାଇଁ? ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଆନ୍ତି, ଷ୍ଟଡି କରିବା ପାଇଁ, ପାଠ ପଢ଼ିବା ପାଇଁ ଯାଆନ୍ତି ନା? ତାହେଲେ ଯଦି ଆମେ ପାଠ ପଢ଼ିବା ପାଇଁ ଯାଇଛନ୍ତି, ତାହେଲେ କହିବା କି I am in the school. ଯଦି ଆମେ ସ୍କୁଲକୁ ଆମେ ଅନ୍ୟ କିଛି କାମରେ ଯାଇଛନ୍ତି, ସାର୍ଙ୍କୁ ଭେଟିବା ପାଇଁ ଯାଇଛନ୍ତି କିମ୍ବା ଆଡ଼ମିସନ୍ କରିବା ପାଇଁ ଯାଇଛନ୍ତି, ତାହେଲେ କହିବେ I am at the school, okay. ମୁଁ ସ୍କୁଲରେ ଅଛି, ତାହେଲେ କହିବେ କି I am at the school. ନିଶ୍ଚିତ କିଛି ନୂଆ ଲାଗୁଥିବ। He is in the office, he is at the office. ସେ ଅଫିସରେ ଅଛି। He is in the office ନା he is at the office? କେଉଁଟା ଠିକ୍? ଦୁଇଟି ଯାକ ହିଁ ଠିକ୍। କେଉଁଠାରେ ବ୍ୟବହାର କରନ୍ତି ଦେଖନ୍ତୁ। He is in the office, ଯେତେବେଳେ ସେ ଅଫିସରେ ଅଛି କି ଅଫିସରେ କାମ କରିବା ପାଇଁ ଯାଇଛି, କାମ କରୁଛି, ତାହେଲେ ଆମେ ଜାଣିଛନ୍ତି କି ଏହି କାମ ସେ କରୁଛି। ସେଇ ସ୍ଥାନରେ ଆମେ କହିବା କି he is in the office. ସେ ଅଫିସରେ ଅଛି। He is in the office. ତାହେଲେ he is at the office କେଉଁ ଜାଗାରେ କହିବା? ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଜାଣିଥିବେ କି ସେଲ୍ସମ୍ୟାନ୍, ମାର୍କେଟିଂ ଏମାନେ କି ଅଫିସରେ କାମ କରିନଥାନ୍ତି କି ବଜାରରେ ହିଁ କାମ କରିଥାନ୍ତି, ମାର୍କେଟରେ ବୁଲି ବୁଲି ଜିନିଷ ବିକିଥାନ୍ତି। ନିର୍ଦ୍ଦିଷ୍ଟ ଅଫିସ୍ ଜଣା ନଥାଏ। ଯେଉଁମାନେ ବେପାରୀ ଆସନ୍ତି ଗାଁକୁ, ବଜାରକୁ, ସେମାନଙ୍କର ନିର୍ଦ୍ଦିଷ୍ଟ ଅଫିସ୍ ଆମକୁ ଜଣା ନଥାଏ। ତାହେଲେ କହିବା କି he is at the office, okay. ସେଇଭଳି she is in the hospital. ସେ ହସ୍ପିଟାଲରେ ଅଛି। She is at the hospital. ଏହାର ମାନେ ବି ମଧ୍ୟ ସେ ହସ୍ପିଟାଲରେ ଅଛି। ଦୁଇଟି ସେଣ୍ଟେନ୍ସ କହିସାରିଲିଣି। ସେଇଭଳି ହସ୍ପିଟାଲ, ହସ୍ପିଟାଲରେ କାମ କ'ଣ ଥାଏ? ଯାହାକି ଆମେ ଟ୍ରିଟମେଣ୍ଟ ହେବା ପାଇଁ ଯାଆନ୍ତି। ଟ୍ରିଟମେଣ୍ଟ, ପେସେଣ୍ଟ ଟ୍ରିଟମେଣ୍ଟ ହୁଅନ୍ତି, ଟ୍ରିଟମେଣ୍ଟ, ପେସେଣ୍ଟ ଟ୍ରିଟମେଣ୍ଟ ହୁଅନ୍ତି। ହସ୍ପିଟାଲରେ ଟ୍ରିଟମେଣ୍ଟ କାମ ହୁଏ। ତାହେଲେ ଯଦି ଆମେ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି, ତାହେଲେ କହିବା କି she is in the hospital, okay. ଆଉ ଯଦି ଡକ୍ଟର, ନର୍ସ, ମେଡ଼ିକାଲ ଏମ୍ପ୍ଲୟି ଯେଉଁମାନେ, ସେମାନେ ମଧ୍ୟ କହିପାରନ୍ତି କି ଆମେ ହସ୍ପିଟାଲରେ ଅଛୁ। We are in the hospital. ଆମେ ହସ୍ପିଟାଲରେ ଅଛୁ। ସେ ହସ୍ପିଟାଲରେ ଅଛି। He is in the hospital, she is in the hospital କହିପାରିବେ। ସେମାନେ ଟ୍ରିଟମେଣ୍ଟ ନହେଲେ ବି ମଧ୍ୟ ସେମାନେ ମେଡ଼ିକାଲ ଏମ୍ପ୍ଲୟି ଯେହେତୁ ମେଡ଼ିକାଲରେ ଥିଲେ ମଧ୍ୟ ଟ୍ରିଟମେଣ୍ଟ ପାଇଁ ହିଁ ଥାଆନ୍ତି ନା, ଟ୍ରିଟମେଣ୍ଟ, ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ପାଇଁ ହିଁ ଥାଆନ୍ତି। ସେମାନେ ନର୍ମାଲି କହିଲେ ବି ମୁଁ ହସ୍ପିଟାଲରେ ଅଛି। ଡକ୍ଟରମାନଙ୍କ ତରଫରୁ କହିଲେ କି ମୁଁ ହସ୍ପିଟାଲରେ ଅଛି, ନର୍ସ, ଡକ୍ଟର ବାକି ଯେଉଁମାନେ ରହିଲେ କି ଏମ୍ପ୍ଲୟି, ସେମାନେ କହିପାରିବେ କି ଇନ୍ the hospital କହିପାରିବେ। ଆଉ "She is at the hospital" କେଉଁଠାରେ କହିବେ? ଧରାଯାଉ ସେ କାହାକୁ ଟ୍ରିଟମେଣ୍ଟ କରିବା ପାଇଁ ଆଡ଼ମିଟ୍ କରାଇଛି ମେଡ଼ିକାଲରେ, ସେ ସ୍ଥାନରେ ସେ ଅଛି, ତାହେଲେ କହିପାରିବ କି "She is at the hospital." ବା ଅନ୍ୟ କୌଣସି କାମରେ ଯାଇଛି, ତାହେଲେ କହିପାରିବ କି ଏଟ୍ the hospital କହିବ। କମନ୍ କଥା, ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ହିଁ ରହିଛି। ଯଦି ହସ୍ପିଟାଲକୁ ତୁମେ ଯାଇଛ ଟ୍ରିଟମେଣ୍ଟ ପାଇଁ, ତାହେଲେ ଇନ୍ the hospital କହିବ। ଯଦି ହସ୍ପିଟାଲକୁ ଅନ୍ୟ କିଛି କାମରେ ଯାଇଛ, ଟ୍ରିଟମେଣ୍ଟ ବ୍ୟତୀତ ଅନ୍ୟ କିଛି କାମରେ ଯାଇଛ, ତାହେଲେ ଏଟ୍ the hospital କହିବ। Okay, next, see you at noon, see you in the afternoon, କେଉଁଟା ଠିକ୍? ଦୁଇଟି ଯାକ ଠିକ୍। ମୁଁ କହିସାରିଛି କି ପୂର୍ବରୁ at fix time, fix point, fix place ପାଇଁ ହିଁ ଏଟ୍ ବ୍ୟବହାର କରାଯାଏ। ନୁନ୍ କହିଛି, ଦ୍ୱିପ୍ରହର ଅର୍ଥ 12ଟା, ପୁରା ଏକ୍ଜାକ୍ଟ ସମୟ 12ଟା ସମୟକୁ ଆମେ କୁହନ୍ତି ନୁନ୍, ଦ୍ୱିପ୍ରହର। ତାହେଲେ "See you at noon", ତୁମ ସହିତ ଦ୍ୱିପ୍ରହରରେ ଦେଖାହେବ, ଠିକ୍ ଅଛି। "See you in the afternoon", ମୁଁ କହିସାରିଛି ୟା ପୂର୍ବରୁ, ଆଫ୍ଟରନୁନ୍ କହିଲେ କି 12ରୁ 4 ମଧ୍ୟରେ। କୌଣସି ନିର୍ଦ୍ଦିଷ୍ଟ ସମୟ କହିନାହିଁ, 12ରୁ 4 ମଧ୍ୟରେ, ନିର୍ଦ୍ଦିଷ୍ଟ ସମୟକୁ ତ କହିଲା ନାହିଁ ନା, ତାହେଲେ ଆମେ "See you in the afternoon" କହିବା। ଏବେ ଇନ୍, ଅନ୍, ଏଟ୍ ଡିଟେଲ୍ସ ଜାଣିବା, କେଉଁଠାରେ ବ୍ୟବହାର ହୁଏ ଆଉ ଏହାର ଆକ୍ଚୁଆଲି ମିନିଂ କ'ଣ। ଇନ୍, ଅନ୍, ଏଟ୍ ଏ ତିନୋଟି ପ୍ରେପୋଜିସନ୍ ସବୁବେଳେ ପାଇଁ ପ୍ଲେସ୍ ପାଇଁ ହିଁ ବ୍ୟବହାର ହୋଇଥାଏ। ପ୍ଲେସ୍ ଧ୍ୟାନ ଦିଅନ୍ତୁ। ଇନ୍ର ଆକ୍ଚୁଆଲି ମିନିଂ ହେଉଛି କି ଭିତରେ। ଓକେ, ଭିତରେ କ'ଣ ଭିତରେ ଚାଲନ୍ତୁ ଦେଖିବା। Enclosed with boundaries. Okay, boundaries କହିଲେ କି ଚାରିପାଖ ଆବଦ୍ଧ ହୋଇଥାଏ, ଆମେ ମଝିରେ ହିଁ ଥାଆନ୍ତି, ତାହେଲେ ସେଇଠାରେ ଆମେ ଇନ୍ ବ୍ୟବହାର କରିବା। ଯେପରି "The teacher is in the classroom." ଧ୍ୟାନ ଦିଅନ୍ତୁ, ଶିକ୍ଷକ ଶ୍ରେଣୀ ଭିତରେ ଅଛନ୍ତି ବା ଶିକ୍ଷକ ଶ୍ରେଣୀରେ ଅଛନ୍ତି, ଯାହା ବି କହିଲେ ବି ଠିକ୍। ଓକେ, ତାହେଲେ କହିବେ କି is in the classroom, in ବ୍ୟବହାର କରିବେ। ଧ୍ୟାନ ଦିଅନ୍ତୁ, ଶିକ୍ଷକ ଶ୍ରେଣୀରେ ଅଛନ୍ତି, ଶ୍ରେଣୀର ଚାରିପାଖ ଶ୍ରେଣୀ ଆବଦ୍ଧ, ଶିକ୍ଷକ ଶ୍ରେଣୀରେ ଅଛନ୍ତି, ଶ୍ରେଣୀ ଭିତରେ ଅଛନ୍ତି, ତାହେଲେ କହିବେ କି "The teacher is in the classroom." My mother is in the kitchen. Kitchen ଚାରିପାଖ ଆବଦ୍ଧ, ଯାହାକି ମା ରୋଷେଇ ଘରେ ଅଛନ୍ତି, ତାହେଲେ "My mother is in the kitchen." ସେଇଭଳି ଅନ୍। ଅନ୍ କହିସାରିଛି, ସର୍ଫେସ୍, ସବୁବେଳେ ପାଇଁ ସର୍ଫେସ୍ ପାଇଁ ବ୍ୟବହାର ହୋଇଥାଏ, ପୃଷ୍ଠ, ଯାହାକି ସମତଳ। Okay, the pen is on the table. The pen is on the table, ତାହେଲେ ପେନ୍ଟି ଟେବୁଲ୍ ଉପରେ ଅଛି, ତାହେଲେ ଗୋଟିଏ ସର୍ଫେସ୍ ହେଉଛି ଟେବୁଲ୍ ଉପରଟି ସର୍ଫେସ୍ ସମତଳ, ଯାହାକି "The pen is on the table" ହେବ। There is a glass on the floor, ଯାହାକି ଗୋଟିଏ ଗ୍ଲାସ୍ ଚଟାଣର ଉପରେ ଅଛି। At specific point or specific time ପାଇଁ ବି ବ୍ୟବହାର ହୋଇଥାଏ, ନିର୍ଦ୍ଦିଷ୍ଟ ସୂଚେଇଥାଏ। ଓକେ, ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ପଏଣ୍ଟ, ଯେଉଁଟାକି ବିନ୍ଦୁ, ଫିକ୍ସ ପ୍ଲେସ୍, ନିର୍ଦ୍ଦିଷ୍ଟ ସ୍ଥାନକୁ ସୂଚେଇଥାଏ at specific point. Someone is at the door କହିଲେ କି କେହି ଜଣେ କବାଟ ପାଖରେ ଠିଆ ହୋଇକି କବାଟର ନିର୍ଦ୍ଦିଷ୍ଟ ପଏଣ୍ଟରେ ଟକ୍ ଟକ୍ କରୁଛି, ତାହେଲେ ସେହି ସ୍ଥାନରେ ଆମେ କହିବା କି "Someone is at the door", କେହି ଜଣେ କବାଟ ପାଖରେ ଅଛି। I am at home. ଧ୍ୟାନ ଦେବେ, ହୋମ୍ ପାଖରେ ସବୁବେଳେ ପାଇଁ ଏଟ୍ ହିଁ ବ୍ୟବହାର କରିବେ। I am at home. ଏବେ ଇନ୍, ଅନ୍, ଏଟ୍ର ଆଉ କିଛି ଜାଣିବା। ଇନ୍ ବର୍ଷ, ମାସ, ଋତୁ ପାଖରେ ଆମେ ଇନ୍ ବ୍ୟବହାର କରିବା, ଯେପରିକି in this month, in last year, in this season. On ଦିନ, ଉତ୍ସବ, ଜନ୍ମଦିନ ପାଖରେ ଆମେ ଅନ୍ ବ୍ୟବହାର କରିବା, ଅନ୍ ସଣ୍ଡେ, ଅନ୍ ମଣ୍ଡେ, ଏଇଭଳି। ଏଟ୍ ନିର୍ଦ୍ଦିଷ୍ଟ ସମୟ କହିସାରିଛି, at 12 o'clock, at 6 o'clock, ଏଇଭଳି ଏଟ୍ ବ୍ୟବହାର କରିବେ। ଧ୍ୟାନ ରଖିବେ, ଟାଇମ୍ ପୂର୍ବରୁ, ନିର୍ଦ୍ଦିଷ୍ଟ ଟାଇମ୍ ପୂର୍ବରୁ ଏଟ୍ ହିଁ ବ୍ୟବହାର ହେବ। At 12 o'clock, at 6 o'clock, at 4 o'clock, at 4 PM, ଏଇଭଳି। ଓ କ୍ଲକ୍ ବ୍ୟବହାର କଲେ PM AM ବ୍ୟବହାର ହେବ ନାହିଁ, ଆଉ PM AM ଯଦି ବ୍ୟବହାର କରୁଛନ୍ତି ତାହେଲେ ଓ କ୍ଲକ୍ ବ୍ୟବହାର କରିବେ ନାହିଁ, ଧ୍ୟାନ ଦେବେ। ଇଟ୍ ଦିନ, ଉତ୍ସବ, ଜନ୍ମଦିନ, ବର୍ଷ, ମାସ, ଋତୁ, ଘଣ୍ଟାର ସମୟ, ସବୁ ଜାଗାରେ ଆମେ ଇଟ୍ ବ୍ୟବହାର କରିପାରିବା। ଯେପରିକି ଆଜି ସୋମବାର ଅଟେ। ଓକେ, ଆଜି ସୋମବାର ଅଟେ କହିବାନି କି "Today is Monday", ଭୁଲ ହେବ। ତାହେଲେ କ'ଣ କହିବା? It is Monday today.
It's Monday today. It ଇଜ୍କୁ ଆମେ ସର୍ଟରେ କହିବା it's Monday today. ଯାହା ବି କହିବେ ଠିକ୍। ଜାନୁଆରୀ ମାସ ଚାଲିଛି, ତାହେଲେ କହିବେ it is January ବା it's January. ଆଜି ମୋର ଜନ୍ମଦିନ। Today is my birthday. ନା, ଭୁଲ ହେବ। It's my birthday today. It's my birthday today. 12ଟା ବାଜିଛି। It's 12 o'clock or it's 12 PM, AM, ଯାହା ବି କହିପାରିବେ। ଦିନ ରାତିକୁ ଲକ୍ଷ୍ୟ କରିକି ଆମେ PM, AM କୁହନ୍ତି। ଯଦି ଦିନ ହୋଇଥାଏ, ତାହେଲେ ଆମେ କହିବା କି PM, ତାହେଲେ ରାତି 12 ହୋଇଥିଲେ କି AM. It's 12 o'clock or it's 12 PM or AM. ଆଶା କରୁଛି କି ବହୁତ କିଛି ଆଜି ଡାଉଟ୍ କ୍ଲିୟର୍ ହେଇଥିବ। ଆଉ ଯଦି ଡାଉଟ୍ କ୍ଲିୟର୍ ହେଇଥିବ, ତାହେଲେ ଲାଇକ୍ କରିଦେବେ। ଲାଇକ୍ ନ କଲେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି। ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ଯେତେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇ କ୍ଲାସ୍ଟିକୁ ଠିକ୍ ଭାବରେ ଶିଖିବା ଜରୁରୀ, ଜାଣିବା ଜରୁରୀ। ଆଉ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.